କିଟ୍ ୟୁନିଭର୍ସିଟିରେ ପାଳିତ ହୋଇଯାଇଛି 72ତମ ସାଧାରଣତନ୍ତ୍ର ଦିବସ। କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ହୃଷିକେଶ ମହାନ୍ତି ପତାକା ଉତ୍ତୋଳନ କରିଥିଲେ। କରୋନା ପାଇଁ ଚଳିତ ବର୍ଷ କୌଣସି ପରେଡ୍ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ନାହିଁ। ସେହିଭଳି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଓ କିସ୍ ବିଶ୍ୱବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ମୋନାଲିସା ବଳ ପତାକା ଉତ୍ତୋଳନ କରିଥିଲେ। କିସ୍ ବିଶ୍ୱବିଦ୍ୟାଳୟରେ କିସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ପ୍ରଶାନ୍ତ କୁମାର ରାଉତରାୟ ପତାକା ଉତ୍ତୋଳନ କରିଥିଲେ।
2020 ଏତେ ବଡ଼ ବିପଦ ସମୟରେ, ପାଣ୍ଡେମିକ୍ ବିପଦ ସମୟରେ ଆପଣ ଆମର ସମସ୍ତ କର୍ମଚାରୀମାନେ ବିଷମ ପରିସ୍ଥିତିକୁ
ଧନ୍ୟବାଦ।
ତାକୁ ମେଣ୍ଟେଇ ଆମେ ସୁଚାରୁ ରୂପେ କାର୍ଯ୍ୟ କରିଛନ୍ତି ଆଉ ସାରା ଭାରତବର୍ଷରେ ଦେଖାଇ ଦେଇଛନ୍ତି ଯେ କେମିତି ଯେ କଠିନ ସମୟରେ ଆଉ ନିୟମ ମାନି, ସବୁ ନିୟମ ମାନି କେମିତି ଉତ୍କର୍ଷତା ଲାଭ କରିହେବ, ତାହାର ଏକ ନମୁନା KIT ଗତ ବର୍ଷ 2020ରେ କରୋନା ବିପଦ ସମୟରେ ବି ଦେଖାଇ ଦେଇପାରିଛି। ଆଉ ସେଇ ଯେଉଁ ନିଜର ଉଦ୍ଦାମତା, ସେଇ ଯେଉଁ ସ୍ପୃହା ନେଇକି ପୁଣି ଆମେ ଆସନ୍ତା ବର୍ଷକୁ କେବଳ ଦେଶର ଏବଂ ଦଶର କାମ କରିବା ପାଇଁ ଆମର KITର ସମସ୍ତ କର୍ମକର୍ତ୍ତା ବୃନ୍ଦ ନିଜକୁ ଆଜି ପ୍ରତିବଦ୍ଧ ହେଇଛନ୍ତି।
ହଁ, 72ତମ ସାଧାରଣତନ୍ତ୍ର ଦିବସ ଆମେ ମାନେ ସଫଳତା ସହିତ ବର୍ତ୍ତମାନ ପାଳନ କରିଛୁ। ଆଉ ଆମର ଆକ୍ଚୁଆଲି ହଷ୍ଟେଲରେ ବର୍ତ୍ତମାନ 65 ଜଣ ପିଲା ଅଛନ୍ତି ଆଉ ପାଖାପାଖି 50 ଜଣ କର୍ମଚାରୀ ଅଛନ୍ତି। ଆଉ ବାହାରୁ ଆମେ ଟିଚର ମାନେ ଆରାଉଣ୍ଡ 75 ଟିଚର୍ସ ଆଜି ଆମେ ଏକତ୍ରିତ ହୋଇଥିଲୁ। ଆଉ କୋଭିଡ଼ ଗାଇଡ଼ଲାଇନ୍ସ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛୁ ଆଉ ସମସ୍ତଙ୍କର ମାସ୍କ ଥିଲା ଏବଂ ଏଇଟା ଗୋଟେ ଶିକ୍ଷଣୀୟ ଜିନିଷ ସବୁ ପିଲାଙ୍କ ପାଇଁ।